ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 23 ତାରିଖ, ମଙ୍ଗଳବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଲା, ପ୍ରାଣ ପ୍ରତିଷ୍ଠା, ପ୍ରଥମ ଦର୍ଶନ ଦେଲେ ରାମଲାଲା। 500 ବର୍ଷର ସ୍ୱପ୍ନ ସାକାର ହୋଇଛି। ରାମ ଭକ୍ତଙ୍କ ଆଖିରେ ଆଜି ଖୁସିର ଲୁହ ରହିଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, ସବୁ ସ୍ୱପ୍ନ ସାକାର ହୋଇଛି। ଯାହା ଚାହୁଁଥିଲା ଏହି ମନ, ତାହା ପୂରଣ ହୋଇଛି। ରାମଲାଲା ନିଜ ଜନ୍ମସ୍ଥାନକୁ ଫେରିଛନ୍ତି ଆଉ ତାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ଶେଷ ହୋଇଛି କାଳ କାଳର ପ୍ରତୀକ୍ଷା, 500 ବର୍ଷର ତ୍ୟାଗ, ସଂଘର୍ଷ ଓ ବଳିଦାନର ପୂର୍ଣ୍ଣାହୁତି। 84 ସେକେଣ୍ଡର ଶୁଭ ମୁହୂର୍ତ୍ତରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଆଉ ଏହାର ମୁଖ୍ୟ ଯଜମାନ ଭାବେ ଦାୟିତ୍ୱ ତୁଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯଜମାନ ଦାୟିତ୍ୱ ତୁଲାଇବା ପାଇଁ ଗତ 11 ଦିନ ଧରି କଠୋର ବ୍ରତ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12ଟା 15ରୁ 12ଟା 45 ରହିଥିଲା ପ୍ରାଣ ପ୍ରତିଷ୍ଠା ପାଇଁ ମାହେନ୍ଦ୍ର ବେଳା। ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ 3 ଦିନ ବର୍ଷା, ବିଭିନ୍ନ ଜିଲ୍ଲାରୁ ଆଲର୍ଟ। ରାଜ୍ୟରେ ଆଗାମୀ 3 ଦିନ ବର୍ଷା ସମ୍ଭାବନା। ଆସନ୍ତା 25 ତାରିଖ ଯାଏ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 22ରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିଲା। 23ରେ ଉତ୍ତର ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। 24ରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 25ରେ ଉତ୍ତର ଉପକୂଳ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। 26 ଓ 27ରେ ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ରାତ୍ରି ତାପମାତ୍ରା ବଢ଼ିବା ସହ ହାଲୁକା ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 14ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପାଖାପାଖି 14ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ମୋଟ 15ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ହେଲେ ଏଥିରୁ ମାତ୍ର 14ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। ବୈଠକ ପରେ ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ସୂଚନା ଥାଉକି, ଲିଜ୍ ଜମିକୁ ସ୍ଥିତିବାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କଫି ଚାଷ ବୃଦ୍ଧି ନେଇ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏହା ସହ ଏମ୍ଏସ୍ଏମ୍ଇ ବିଭାଗର ଏକ ପ୍ରସ୍ତାବକୁ ବି ମିଳିଛି ମଞ୍ଜୁରୀ। ରାଜ୍ୟବାସୀଙ୍କୁ ଖୁସି ଖବର ଦେଇଛନ୍ତି ସରକାର। ଏଣିକି ରାଜ୍ୟରେ ନିର୍ମାଣ ହେବ ଇଭି ଗାଡ଼ି। ଜେଏସ୍ଡବ୍ଲ୍ୟୁ କରିବ ଇଭି ଗାଡ଼ି ନିର୍ମାଣ। ଏହା ସହ ଗୃହ ପଞ୍ଜୀକରଣ ନିୟମରେ ବି କୋହଳ କରାଯାଇଛି। ଆହୁରି ବି ବାୟୋଟେକ୍ନୋଲୋଜି 2024କୁ ମିଳିଛି ମଞ୍ଜୁରୀ। ଏହା ସହ ପିଡିଏସ୍ ବ୍ୟବସ୍ଥାର ସଂଶୋଧନ, ଗ୍ରୁପ୍ ଏ ଓ ଗ୍ରୁପ୍ ବି ଅଫିସର ନିଯୁକ୍ତି ପ୍ରକ୍ରିୟାରେ ସଂଶୋଧନ। ଏହା ସହ କଳାହାଣ୍ଡି କୋକସରାରେ ହେବ ଏକ୍ସାଇଜ୍ ଷ୍ଟେସନ। ଓଡ଼ିଶା ଅଗ୍ନିଶମ ବାହିନୀ ନିଯୁକ୍ତିରେ ହେବ ସଂଶୋଧନ। ଖୋର୍ଦ୍ଧା ଡେରାସରେ ହେବ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ। ଆହୁରି ବି ଟ୍ୱିନ୍ ସିଟିରେ ନିର୍ମାଣ ହେବ ଇଭି ଗାଡ଼ି। କଟକ ନରାଜରେ ସ୍ଥାପନ ହେବ ଏହି ଇଭି ସେଣ୍ଟର। ଜେଏସ୍ଡବ୍ଲ୍ୟୁ ନିର୍ମାଣ କରିବ ଏହି ଗାଡ଼ି କାରଖାନା। ଏଥିପାଇଁ ଜାଗା ମଧ୍ୟ ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, ଏଣିକି ଦ୍ୱାଦଶ ସହ ଏକାଦଶରେ ବି ହେବ ବୋର୍ଡ଼ ପରୀକ୍ଷା। ମେଡ଼ିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପାଇଁ ପ୍ରସ୍ତୁତି କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଗକୁ ଆଉ ରହିବନି ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଚାପ। 2025 ଶିକ୍ଷାବର୍ଷରୁ ଏକାଦଶ ଶ୍ରେଣୀରେ ବି ହେବ ବୋର୍ଡ଼ ପରୀକ୍ଷା। ଏକାଦଶରେ ବୋର୍ଡ଼ ପରୀକ୍ଷା ଦେବେ କି ନାହିଁ, ଏହା ହେବ ଛାତ୍ରଛାତ୍ରୀଙ୍କ ଇଚ୍ଛାଧୀନ। ଯେଉଁମାନେ ଏକାଦଶରେ ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରଖିଥିବେ, ଦ୍ୱାଦଶ ବୋର୍ଡ଼ରେ ଭଲ ନ କଲେ ବି ଏକାଦଶର ମାର୍କକୁ ଚୂଡ଼ାନ୍ତ ଭାବେ ମାର୍କ ଚୟନ କରିପାରିବେ। ଏହାଦ୍ୱାରା ମେଡ଼ିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପାଇଁ ପ୍ରସ୍ତୁତି କରିଥିବା ଛାତ୍ରଛାତ୍ରୀଙ୍କ ଉପରେ ଆଉ ବୋର୍ଡ଼ ପରୀକ୍ଷାରେ ପ୍ରଦର୍ଶନକୁ ନେଇ ଟେନସନ୍ ରହିବ ନାହିଁ। ସେମାନେ ପ୍ରବେଶିକା ପରୀକ୍ଷା ଉପରେ ଅଧିକ ଫୋକସ୍ କରିପାରିବେ। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍, ଛାତ୍ରଛାତ୍ରୀ ଓ ଅଭିଭାବକ। ପରବର୍ତ୍ତୀ ଖବର, ଫେବୃଆରୀରେ ମିଳିତ ଆନ୍ଦୋଳନକୁ ଓହ୍ଲାଇବ ଓଷ୍ଟା। ଅବସର ନେଉଥିବା ଶିକ୍ଷକମାନଙ୍କୁ ପେନ୍ସନ୍ ଦାବି। ବିଭିନ୍ନ ସମସ୍ୟା ନେଇ ହଜାର ହଜାର ଶିକ୍ଷକ, ଅଭିଭାବକ, ପୁରାତନ ଛାତ୍ର ଓ ପରିଚାଳନା କମିଟି ସଦସ୍ୟମାନଙ୍କ ସହ ରାଜ୍ୟରେ ଥିବା ସୌଭ୍ରାତୃତ୍ୱ ଗଣ ସଂଗଠନଗୁଡ଼ିକୁ ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ଆଗାମୀ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇବ ବୋଲି ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଗଣମାଧ୍ୟମକୁ ଜଣାଇଛନ୍ତି। ଅବସର ନେଉଥିବା ଶିକ୍ଷକମାନଙ୍କୁ ପେନ୍ସନ୍ ପ୍ରଦାନ, ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ, ସପ୍ତମ ବେତନ ଓ ନୂତନ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ଇତ୍ୟାଦି ଦାବିକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଏହାକୁ ପାଳନ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏକ ଜନପ୍ରିୟ ସରକାର ଜନମଙ୍ଗଳ ରାଷ୍ଟ୍ରରେ ସବୁ ବର୍ଗର କର୍ମଚାରୀଙ୍କ କଥା ବିଚାର ବେଳେ ଶିକ୍ଷକମାନଙ୍କ ପ୍ରତି ଏ ପ୍ରକାର ଅବିଚାର କାହିଁକି ବୋଲି ଶ୍ରୀ ଦାସ ପ୍ରଶ୍ନ କରିଛନ୍ତି। ଜାନୁଆରୀ 31 ସୁଦ୍ଧା ଯଦି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ ଆଗାମୀ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଓଷ୍ଟା ମିଳିତ ଆନ୍ଦୋଳନକୁ ଓହ୍ଲାଇବ। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡିରେ ବଡ଼ ଆକ୍ସନ, ବହିଷ୍କୃତ ହେଲେ ଦୁଇ ଅଧିକାରୀ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବଡ଼ ଆକ୍ସନ। ଦୁଇ ଅଫିସର ଚାକିରିରୁ ବହିଷ୍କୃତ କଲା ରେଳ ବିଭାଗ। ଘଟଣାର ତଦନ୍ତ ରିପୋର୍ଟ ପରେ ଆକ୍ସନ ନେଇଛି ରେଳ ବିଭାଗ। ସୂଚନା ଅନୁଯାୟୀ, ଷ୍ଟେସନ ସୁପରିଟେଣ୍ଡେଣ୍ଟ ଏସ୍ ବି ମହାନ୍ତି ଏବଂ ଡିଭିଜନାଲ ଟ୍ରାଫିକ୍ ଇନ୍ସପେକ୍ଟର ଏ କେ ଖୁଣ୍ଟିଆକୁ ବହିଷ୍କାର କରାଯାଇଛି। ସୂଚନାଯୋଗ୍ୟ ଯେ, ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ 293 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆହତ ହୋଇଥିଲେ।
ଏହି ମର୍ମନ୍ତୁଦ ରେଳ ଦୁର୍ଘଟଣା ଦୋହଲାଇ ଦେଇଥିଲା ପୁରା ବିଶ୍ୱକୁ। ତେବେ ଘଟଣାରେ ସିବିଆଇ ଯାଞ୍ଚ ମଧ୍ୟ କରାଯାଇଥିଲା। ଅନେକ ଅଧିକାରୀଙ୍କୁ ଜେରା ମଧ୍ୟ କରାଯାଇଥିଲା। ଏହାପରେ ତିନି ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଏକ ସଙ୍ଗେ ନିର୍ବାଚନ ସପକ୍ଷରେ 81% ମତ। ଦେଶରେ ଏକା ସଙ୍ଗେ ଲୋକସଭା ଏବଂ ରାଜ୍ୟ ବିଧାନସଭାଗୁଡ଼ିକର ନିର୍ବାଚନ କରାଇବା ସପକ୍ଷରେ 81% ମତ ଦେଇଛନ୍ତି। ଏକ ରାଷ୍ଟ୍ର ଏକ ନିର୍ବାଚନ ଯୋଜନାର ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବା ପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଉକ୍ତ କମିଟିକୁ ପାଖାପାଖି 21,000 ପ୍ରସ୍ତାବ ମିଳିଛି। ଏକ ସଙ୍ଗେ ନିର୍ବାଚନ ସପକ୍ଷରେ 81% ମତାମତ ଦେଇଥିବା ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। 46ଟି ରାଜନୈତିକ ଦଳଠାରୁ ପ୍ରସ୍ତାବ ମଗାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 17ଟି ଦଳ ସେମାନଙ୍କ ମତାମତ ଜଣାଇଛନ୍ତି। କଂଗ୍ରେସ ଏବଂ ଟିଏମ୍ସି ସମେତ କେତେକ ବିରୋଧୀ ଦଳ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସ୍ତାବକୁ ବିରୋଧ କରିଛନ୍ତି। କୋବିନ୍ଦଙ୍କ ନେତୃତ୍ୱରେ ଗଠିତ କମିଟି ଗତ 5 ତାରିଖରେ ନୋଟିସ୍ ଜାରି କରି ଏକ ସଙ୍ଗେ ନିର୍ବାଚନ ପାଇଁ ବର୍ତ୍ତମାନର ଆଇନଗତ ଓ ପ୍ରଶାସନିକ ବ୍ୟବସ୍ଥାରେ ଉପଯୁକ୍ତ ପରିବର୍ତ୍ତନ ନିମନ୍ତେ ନାଗରିକଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରିଥିଲା। ପରବର୍ତ୍ତୀ ଖବର, ପୁଟିନ ବିଶ୍ୱର ସବୁଠାରୁ ଧନୀ ନେତା। ବିଶ୍ୱର ଅନେକ ନେତାଙ୍କ ଧନ ବିଷୟରେ ଆଲୋଚନା ହେଉଛି, କିନ୍ତୁ ଯେତେବେଳେ ବିଶ୍ୱର ସବୁଠାରୁ ଧନୀ ରାଜନେତାଙ୍କ କଥା ଆସେ, ସେତେବେଳେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାମ ଶୀର୍ଷରେ ଆସେ। କୁହାଯାଏ ଯେ ତାଙ୍କର ମୋଟ ସମ୍ପତ୍ତି 200 ବିଲିୟନ ଡଲାରରୁ ଅଧିକ। ପୁଟିନ ଆନୁଷ୍ଠାନିକ ଭାବେ ରୁଷର ରାଷ୍ଟ୍ରପତି ଭାବେ ବାର୍ଷିକ 1,40,000 ଡଲାର ଦରମା ପାଉଥିବା ଦାବି କରାଯାଇଛି। ଏହା ସତ୍ତ୍ୱେ ରୁଷିଆର ରାଷ୍ଟ୍ରପତିଙ୍କ ନେଟ୍ ମୂଲ୍ୟ ଏବଂ ଜୀବନଶୈଳୀ ଏକ ଭିନ୍ନ କାହାଣୀ କହିଥାଏ, ଯେଉଁଠାରେ ପୁଟିନ 800 ବର୍ଗଫୁଟ ଆପାର୍ଟମେଣ୍ଟ, ଏକ ଟ୍ରେଲର ଏବଂ ତିନୋଟି କାରର ମାଲିକ ବୋଲି ସ୍ୱୀକାର କରିଛନ୍ତି। ଏହି ବିଷୟରେ ଏକ ଗୁଜବ ରହିଛି ଯେ ଭ୍ଲାଦିମିର ପୁଟିନଙ୍କ ବିପୁଳ ଧନ ସମ୍ପଦ ଅଛି। ରିପୋର୍ଟରେ ଦର୍ଶାଯାଇଛି ଯେ ପୁଟିନଙ୍କ ବ୍ୟକ୍ତିଗତ ସମ୍ପତ୍ତି ହେଉଛି 200 ବିଲିୟନ ଡଲାର। 1990 ଦଶକରେ ରୁଷିଆର ଜଣେ ପ୍ରତିଷ୍ଠିତ ନିବେଶକଙ୍କ ଦ୍ୱାରା ଏପରି ଦାବି ପ୍ରକାଶିତ ହେବାରେ ଲାଗିଛି ଏବଂ ପୁଟିନଙ୍କ ସମ୍ପତ୍ତିକୁ ନେଇ ରହସ୍ୟରେ ନୂତନ ସ୍ତର ଯୋଡ଼ି ହୋଇଛି। ପରବର୍ତ୍ତୀ ଖବର, 24 ତାରିଖରେ ଉଦ୍ଘାଟିତ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ, ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ଆସନ୍ତା 24 ତାରିଖରେ ଉଦ୍ଘାଟିତ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ସତ୍ୟବାଦୀରେ ନିର୍ମିତ ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ କୋଠାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11ଟା 30ରେ ରହିଛି ଉଦ୍ଘାଟନ ସମୟ। ଏ ନେଇ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ସୂଚନା ଥାଉ କି, 2018ରେ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ପ୍ରତିଷ୍ଠା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଏହାପରେ 2021ରେ ଟେଣ୍ଡର ପ୍ରକ୍ରିୟା ସରିବା ସହ କାମ ଆରମ୍ଭ ହୋଇଥିଲା। ଆଉ ଏବେ କାମ ସରିବା ପରେ ବିଶ୍ୱବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଲେ ତୁର୍କୀର ପ୍ରଥମ ମହାକାଶଚାରୀ, ବିତାଇବେ 14 ଦିନ। ତୁର୍କୀର ପ୍ରଥମ ମହାକାଶଚାରୀଙ୍କ ସମେତ ଚାରି ଜଣିଆ ଟିମ୍କୁ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ପଠାଯାଇଛି ଟେକ୍ସାସ୍ ଭିତ୍ତିକ ଷ୍ଟାର୍ଟଅପ୍ କମ୍ପାନୀ ଆକ୍ସିୟମ୍। ଏହି ସମସ୍ତ ଯାତ୍ରୀ ଶନିବାର ସକାଳେ ଏକ କ୍ୟାପସୁଲ୍ ରକେଟ୍ରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ରେ ପହଞ୍ଚିଥିଲେ। ସମସ୍ତ ଯାତ୍ରୀ ନିଜର ବ୍ୟକ୍ତିଗତ ଖର୍ଚ୍ଚରେ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଏହି ନୂଆ ମିଶନ ପାଇଁ ସମସ୍ତ ଯାତ୍ରୀ ଗୁରୁବାର ସନ୍ଧ୍ୟାରେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ କ୍ୟାପସୁଲ୍ ପରି ରକେଟ୍ରେ ଯାତ୍ରା କରିଥିଲେ। ପ୍ରାୟ 37 ଘଣ୍ଟା ପରେ କ୍ୟାପସୁଲ୍ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲା। ରିପୋର୍ଟ ଅନୁଯାୟୀ, ଯେତେବେଳେ ମହାକାଶଚାରୀମାନେ ସ୍ପେସ୍ ଷ୍ଟେସନରେ ପହଞ୍ଚନ୍ତି, ସେମାନେ ହ୍ୟୁଷ୍ଟନରେ ନାସାର ମିଶନ କଣ୍ଟ୍ରୋଲ ଅପରେସନ ଦାୟିତ୍ୱ ତୁଲାଇବାକୁ ପଡ଼େ। ଏହି ମିଶନ ବିଷୟରେ ନାସା ମଧ୍ୟ ଏକ ଲାଇଭ୍ ଟେଲିକାଷ୍ଟ କରିଥିଲା। ପରବର୍ତ୍ତୀ ଖବର, ଛୋଟ ସହରରେ ମହିଳା ଆଶାୟୀଙ୍କ ସଂଖ୍ୟା ବଢ଼ୁଛି, ଚାକିରି ପାଇଁ ମିନିଟକୁ 100 ଆବେଦନ। ଦେଶରେ ଥିବା ଛୋଟ ସହରଗୁଡ଼ିକରେ ଚାକିରି କରିବା ଲାଗି ମହିଳାମାନଙ୍କ ଭିତରେ ଆଗ୍ରହ ବୃଦ୍ଧି ପାଇଛି। ବହୁ ସଂଖ୍ୟାରେ ମହିଳା ଚାକିରି ପାଇଁ ଆବେଦନ କରୁଛନ୍ତି। 2023ରେ ଛୋଟ ସହରରୁ 1 କୋଟିରୁ ଅଧିକ ମହିଳା ଚାକିରି ପାଇଁ ଆବେଦନ କରିଥିଲେ ବୋଲି ଆପନା.କୋ ପକ୍ଷରୁ କୁହାଯାଇଛି। କମ୍ପାନୀର ସିଇଓ ନିର୍ମିତ ପାରିଖ କହିଛନ୍ତି ଯେ ଶ୍ରମ ବଜାରରେ ପ୍ରବେଶ କରିବା ଲାଗି ମହିଳାମାନଙ୍କ ଉତ୍ସାହକୁ ଏହି ସଂଖ୍ୟା ପ୍ରତିଫଳିତ କରୁଛି। ଗତ ବର୍ଷ ଦେଶର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛୋଟ ସହରଗୁଡ଼ିକରୁ 3.2 କୋଟି ନିଯୁକ୍ତି ଆବେଦନ ଆସିଥିଲା। ସେଥିରୁ 1 କୋଟି ଆବେଦନ ମହିଳାମାନେ କରିଥିଲେ। ମିନିଟ୍ ପିଛା 100ରୁ ଅଧିକ ଆବେଦନ ମହିଳାମାନଙ୍କ ତରଫରୁ ଆସିଥିଲା ବୋଲି ରିପୋର୍ଟରେ ଦାବି କରାଯାଇଛି। ପରବର୍ତ୍ତୀ ଖବର, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ହଟିଲା ନିଲମ୍ବନ। ହଟିଲା ନିଲମ୍ବନ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କଲା କଂଗ୍ରେସ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଗତବର୍ଷ ଜୁଲାଇ 15 ତାରିଖରେ ନିଲମ୍ବିତ ହୋଇଥିଲେ ମୋକିମ ଓ ଚିରଞ୍ଜୀବ। ନୂଆ ପିସିସି ପ୍ରଭାରୀ ଡକ୍ଟର ଅଜୟ କୁମାର ଦାୟିତ୍ୱ ନେବା ପରେ ପୁରୁଖା ନେତା ଓ ନିଲମ୍ବିତ ନେତାଙ୍କୁ ଦଳକୁ ଫେରାଇ ଅଣାଯିବ ବୋଲି କହିଥିଲେ। ଏହାପରେ କଂଗ୍ରେସକୁ ଫେରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ ଓ ପୂର୍ବତନ ସାଂସଦ ସଞ୍ଜୟ ଭୋଇ। ଏହାପରେ ମୋକିମ ଓ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ଆଦେଶ ଉଠିବ ବୋଲି କୁହାଯାଇଥିଲା। ନିର୍ବାଚନ ପୂର୍ବରୁ ଦୁଇ ବରିଷ୍ଠ ନେତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ଜମୁଛି ବରଗଡ଼ ଧନୁଯାତ୍ରା। ଗୋପପୁର ଏବେ କୃଷ୍ଣମୟ। ରାଇମୋହନଙ୍କ ନାବକେଳି ଦେଖିବାକୁ ଲୋକଙ୍କ ଭିଡ଼। ବରଗଡ଼ ଧନୁଯାତ୍ରାର ସପ୍ତମ ଦିନ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହ ନାବକେଳି କରୁଥିବା ବେଳେ ମଥୁରାର ମହାରାଜ କଂସ ଆୟୋଜନ କରିଥିଲେ ଛଳନାର ଧନୁଯାତ୍ରା। ଏହି ଧନୁଯାତ୍ରାକୁ କୃଷ୍ଣ ବଳରାମଙ୍କୁ ଧରି ଆସିବା ଲାଗି ନନ୍ଦରାଜାଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଚିଠା ଆଉ ଅକ୍ରୁରଙ୍କୁ ଗୋପପୁର ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ସାରା ଗୋପପୁର ହୋଇ ଉଠିଛି କୃଷ୍ଣମୟ। ଆଉ କୃଷ୍ଣ ପ୍ରେମରେ ରାଧାଙ୍କ ସହ 1600 ଗୋପୀ ହୋଇ ଉଠିଛନ୍ତି ଆତ୍ମବିଭୋର। ନବଖଟିଆ କାହ୍ନୁ ବି କମ୍ ନୁହନ୍ତି। ଗୋଟିଏ ପରେ ଗୋଟିଏ ଲୀଳା କରିଚାଲିଛନ୍ତି। କେତେବେଳେ ଗୋପୀଙ୍କ ଦହିହାଣ୍ଡି ଭାଙ୍ଗୁଛନ୍ତି ତ ଆଉ କେତେବେଳେ ବସ୍ତ୍ରହରଣ କରୁଛନ୍ତି। ପ୍ରତିଦିନ ପରି ରାଧା ଗୋପୀମାନଙ୍କ ସହ ଯମୁନା ପାରି ହୋଇ ଗୋପପୁରକୁ ଫେରୁଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ବୃଦ୍ଧ ନାଉରୀ ବେଶରେ ଘାଟ ଜଗି ରାଧାଙ୍କ ସହ ନାବକେଳି ରଚାଇଛନ୍ତି। ଧନୁଯାତ୍ରାର ସପ୍ତମ ଦିନରେ ସ୍ଥାନୀୟ ମନାବନ୍ଧଠାରେ ଏହି ଦୃଶ୍ୟ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିବା ବେଳେ ସମସ୍ତେ ଆତ୍ମବିଭୋର ହୋଇପଡ଼ିଥିଲେ। ପରବର୍ତ୍ତୀ ଖବର, ଆଜିଠାରୁ ବିଜେଡିର ପରିବାର ସମ୍ପର୍କ ଅଭିଯାନ। ନେତାଜୀ ଜୟନ୍ତୀରୁ ମାର୍ଚ୍ଚ 5 ବିଜୁ ଜୟନ୍ତୀ ଯାଏ ଚାଲିବ କାର୍ଯ୍ୟକ୍ରମ। ଆଜି ଅର୍ଥାତ୍ ଜାନୁଆରୀ 23 ନେତାଜୀ ଜୟନ୍ତୀରୁ ବିଜୁ ଜନତା ଦଳ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ କରିବ। ଜାନୁଆରୀ 23ରୁ ଆରମ୍ଭ ହୋଇ ଏହି ପରିବାର ସମ୍ପର୍କ ଅଭିଯାନ ମାର୍ଚ୍ଚ 5 ବିଜୁ ଜୟନ୍ତୀ ଯାଏ ଚାଲିବ। ଏହି ପରିବାର ସମ୍ପର୍କ ଅଭିଯାନରେ ବିଜୁ ଜନତା ଦଳ ପ୍ରତି ପରିବାରରେ ପହଞ୍ଚିବ। ଲିଫଲେଟ୍ ମାଧ୍ୟମରେ କ୍ୟାମ୍ପେନ୍ କରିବା ସହ ନବୀନ ସରକାରଙ୍କ ସଫଳତା ସହ ସବୁ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରିବ। ଏନେଇ ବିଜେଡି ବରିଷ୍ଠ ନେତା ତଥା ବିଧାୟକ ଦେବୀ ମିଶ୍ର ସୂଚନା ଦେଇଛନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।